ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ଆମ ଟିକି ପୁଅ ଶ୍ଲୋକ ବାବାଙ୍କୁ 3 ମାସ ପୁରିଗଲା। ଚାଲନ୍ତୁ ଦେଖିବା ଫଟୋସୁଟ୍ କରିବା ପାଇଁ କେମିତି ମା ପୁଅ ରେଡ଼ି ହେଉଛନ୍ତି। ତା ସହିତ ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମେ ଗଣେଶ ପୂଜାରେ ଦୁଇ ଭଉଣୀ ମିଶିକି ମୀନା ବଜାର ଯାଇଥିଲୁ। ତା ସହିତ କ'ଣ ଆଜି ଆମ ଘରକୁ ଆସିଛି, ରୋଷେଇ ହେବ। ଚାଲନ୍ତୁ, ଲେଟ୍ କାହିଁ କରିବା, ମୋର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଆମର କାହିଁ କରୁଛୁ?
ଦେଖନ୍ତୁ ସାଙ୍ଗମାନେ, ଧନ ଆଜି ନୂଆ ଡ୍ରେସ୍ ପିନ୍ଧିବେ। ଶ୍ଲୋକ ବାବାଙ୍କର ନୂଆ ଡ୍ରେସ୍ ଆସିଯାଇଛି। ତାଙ୍କୁ 3 ମାସ ପୁରି 4 ମାସ ଚାଲିଲା। ଦେଖନ୍ତୁ, ଧନର ଖେଳନା ଆସିଛି। ଧନ ଏଇକା ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍। ଏଇ ଦେଖନ୍ତୁ, ଧନ ମୋର ଏଇଠି ବଇଛି। ଧନ, ଶ୍ଲୋକ କାହିଁକି?
ହ୍ୟାଲୋ। ଭାଇ, ବଜାରରେ
କାହିଁ କାହିଁକି କଣ କରୁଛି କି? ଗୁଡୁ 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 ଗୁଡୁ।
କ୍ୟାଣ୍ଟିନ ଦୋକାନ ନୁହଁ?
ଗୁଡୁ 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 ଗୁଡୁ।
ତାଠାରୁ ମୁଁ କହିଛି ପୁଅର ନେଇ ଆସିବ।
ହେଇ। ଦେଖନ୍ତୁ ସାଙ୍ଗମାନେ, ଧନ ଆମର ପୁରା ରେଡ଼ି ହେଇଗଲେ ଫଟୋସୁଟ୍ କରିବା ପାଇଁକି। ଏଇଠି ଲେଖା ହେଉଛି ତାଙ୍କର 3 ମନ୍ଥ ବୋଲି। ଡାଲିରେ ଲେଖା ହେଉଛି। ଧନ କରିବେ ଆଜି ଆମର ଫଟୋସୁଟ୍। ହଁ।
ଚଷମା ଲଗା ଆଉ ପଇସା ଖେଳନା
ଚଷମା ଲଗେଇବେ କହ୍ନେଇ ମୋର, ଚଷମା ଲଗେଇବ, ଚଷମା, ଚଷମା। ଦେଖନ୍ତୁ ସାଙ୍ଗମାନେ, ଧନ ଆମର ପୁରା ରେଡ଼ି ହେଇଯାଇଛନ୍ତି।
ଚଷମା, ଚଷମା କୁଆଡ଼େ ଚଷମା?
ଚଷମା ଲଗାଅ ନା, ଚଷମା ଲଗାଅ।
ତୋ ଫୋନରେ ଭଲ ଉଠୁଛି ମୁଁ ପଠେଇବି କରୁଛୁ ନା। ମୋ କ୍ୟାମେରାଟା ଭଲ ହଉନି।
ଦେଖନ୍ତୁ ସାଙ୍ଗମାନେ, ଆଜି ତ ଆମ ଶ୍ଲୋକ ବାବାଙ୍କ 3 ମାସ କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଆଜି ଆମର ମଟନ୍ ଆସିଛି। ତରକାରୀ ପାଇଁ ପିଆଜ କାଟି ଦେଇଛି, ବିଲାତି କାଟି ଦେଇଛି, ମସଲା ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ମଟନ୍କୁ ଆମେ ସିଝେଇକି ରଖିଦେଇଛୁ। ଏବେ ଦେଖନ୍ତୁ, ଭଲ ଭାବରେ ମଟନ୍ ମଧ୍ୟ ସିଝି ଯାଇଛି। ଏଠି ପିଆଜକୁ ଭଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଭଲ ଭାବରେ ପିଆଜ ଭାଜି ହେଇଗଲା। ଚାଲନ୍ତୁ ମସଲା ପକାଇବା। ଏବେ ଦେଖନ୍ତୁ, ମିଟ୍ ମସଲା, ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ମସଲାରେ ପଡ଼ିଯାଇଛି, ଟମାଟୋ। ଏବେ କିଛି ସମୟ ପାଇଁ ମସଲାକୁ ଛାଡ଼ିଦେବା କଷି ହେବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ତ ଆମର ହେଇଗଲାଣି। ଚାଲନ୍ତୁ ମଟନ୍ ପକାଇ ତରକାରୀ କଷିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମସଲା ହେଇଯାଇଥିଲା, ସେଥିପାଇଁ ମୁଁ ମଟନ୍ ପକାଇ କଷୁଛି। ଆଳୁକୁ ଭଲ ଭାବରେ ଭାଜିକି ରଖିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମଟନ୍ ଆଉ ଆଳୁକୁ ଭଲ ଭାବରେ କଷିଦେଲି। ଚାଲନ୍ତୁ ଏବେ ତରକାରୀରେ ପାଣି ଦେଇଦେବା।
ତରକାରୀ ଦେଖିବା କ'ଣ ହେଇଛି।
ତୁ ଦେଖୁଛୁ ନା ଖାଲି ଭିଡ଼ିଓ କରିବା ପାଇଁ ବୋଲି? ଆସିବା ପରେ ହେଲା। ନବୁ?
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ମୀନା ବଜାରରେ ପହଞ୍ଚି ଯାଇଛୁ। ଚନ୍ଦନୀ ଆମର ଏଇଠି ବସି କିଣିଲାଣି। କ'ଣ ଇଏ ପିଠା?
ପିଠା ଟଙ୍କା ନବୁ? ନଉନୁ ତ?
ନାଇଁ, ତୁ ନେ।
ଏମିତି ଆଉ ଅଛି ଅଲଗା ଡିଜାଇନର? ଜରି ଦଉନ। ହଁ, ଗୋଟେ।
10 ନା କେତେ ଟଙ୍କା?
ହଁ, 10 ଟଙ୍କା ନବୁ? 10 ଟଙ୍କା କାର୍ଡ଼।
ତୁମେ 10ଟା 20ଟା ଯାହା ନବ କହିବ, ଅଛି, କାଲି ଦେଇଦେବି ଯାଇକିନା।
ଇଏ ହରେକ ମାଲ କେତେ? 20?
ହୁଁ।
ଏସବୁ ଅଲଗା ଅଲଗା ରେଟ୍ ନା?
ଅଲଗା ଅଲଗା ରେଟ୍।
ପୁଅ ଅଛି, ପଡ଼ିଯିବ। ପୁଅ ପଡ଼ିଯିବ।
ଗୋଟେ ନେଲେ 5 ଟଙ୍କା, ପେନ୍ ଗୋଟେ ନେଲେ 5 ଟଙ୍କା, ବ୍ୟାକ୍ କ୍ଲିପ୍ ଗୋଟେ ନେଲେ 5 ଟଙ୍କା, କଙ୍କଡ଼ା କ୍ଲିପ୍ ଗୋଟେ ନେଲେ 5 ଟଙ୍କା, କାଜଲ ଗୋଟେ ନେଲେ 5 ଟଙ୍କା, ଲିପଷ୍ଟିକ୍ ଗୋଟେ ନେଲେ 5 ଟଙ୍କା, ଆଇବ୍ରୋ ଗୋଟେ ନେଲେ 5 ଟଙ୍କା, ଲିପଷ୍ଟିକ୍ ଅଏଲ୍ ମଜା ଗୋଟେ ନେଲେ 5 ଟଙ୍କା, ବିଭିନ୍ନ ଭେରାଇଟିର କାନଫୁଲ ରହିଛି 5 ଟଙ୍କା, ପାନୀୟର ସେମିତି ବିଭିନ୍ନ ଭେରାଇଟିର ରହିଛି ଆଜ୍ଞା 5 ଟଙ୍କା, ବିଭିନ୍ନ ପ୍ରକାର ଟିକିଲି ରହିଛି 5 ଟଙ୍କା।
ନାଇଁ, ସେ ଛିଡ଼ା
ଆମର ଦେଲେ ଲଙ୍କା ଚପ।
ଧରିକି ଏମିତି ଗୋଟେ ବଡ଼ ଜରି ଦିଅ। ଏଇଥିରୁ ଗୋଟେ ଦିଅ। ନିଅ ତମ ସଜୁଳି। ଆମ ଗୋଟେ ଏଥିରେ ଫ୍ରି ଦଉନ, ଆମେ ଏତେ ଟଙ୍କା ନେଲୁ। ଓ ଭାଇନା, ଏଥିରେ ଗୋଟେ ଫ୍ରି।
ହାଇ ସାଙ୍ଗମାନେ, ଆପଣମାନେ ତ ମୋର ଏଇ ଭିଡ଼ିଓଟିକୁ ଦେଖିଲେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, bye bye, love you all. ସମସ୍ତଙ୍କୁ ମୋ ନମସ୍କାର। କାଲି ମୋର ଆପଣମାନଙ୍କ ସହିତ ଗୋଟେ ନ୍ୟୁ ମର୍ଣ୍ଣିଂରେ ଆଉ ନ୍ୟୁ ବ୍ଲଗ୍ ସହିତ ଦେଖାହେବ। ରହୁଛି ସାଙ୍ଗମାନେ, ବାଏ ବାଏ।